ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ବିଧିବଦ୍ଧ ଦାୟିତ୍ୱ ନେଲେ ନୀତିନ ନବୀନ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା କଲେ ସ୍ୱାଗତ। ମୋଦି କହିଲେ, ମୁଁ ଆଜି ବି କାର୍ଯ୍ୟକର୍ତ୍ତା, ନୀତିନ ନବୀନ ମୋ ବସ୍। ବିଜେପି ମୁଖ୍ୟାଳୟରେ ବଡ଼ ସେଲିବ୍ରେସନ। ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି ପରେ ପ୍ରୀତି ଘଡ଼ାଇଙ୍କ ବିସ୍ଫୋରଣ। କହିଲେ, ସମୟ ଆସିଛି ନୂଆ ନେତା ନେତୃତ୍ୱର, ନଚେତ୍ ପଞ୍ଚାୟତ ନିର୍ବାଚନରେ ପଡ଼ିବ ପ୍ରଭାବ। ଯେଉଁମାନେ ପୂର୍ବରୁ ନିଜକୁ ବାଘ କହୁଥିଲେ, ସେମାନଙ୍କୁ ଜନତା କାଗଜ ବାଘ ବୋଲି ପ୍ରମାଣିତ କଲେ। ଚୌଦ୍ୱାର ଜେଲରେ ପୂର୍ବତନ ଜେଲର ଏବଂ ଅଧୀକ୍ଷକଙ୍କ କଳି ଘଟଣା। ଗଣମାଧ୍ୟମରେ ରିପୋର୍ଟ ପରେ ଉଭୟଙ୍କୁ ମଗାଯାଇଛି ଏକ୍ସପ୍ଲାନେସନ। ଜେଲ୍ ଡିଆଇଜି ବୀରେନ ସାହୁ କହିଲେ, ସୂଚନା ଯେ କଏଦୀ ଚମ୍ପଟ ଏବଂ ନିଶାଦ୍ରବ୍ୟ ଚାଲାଣ ରୋକିବାକୁ ଜେଲରେ ଲାଗିବ ଏଆଇ କ୍ୟାମେରା। ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ମେ 15 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ସେନ୍ସସ୍। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ରର ଗଣନା, ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ସୁସ୍ଥ ହେଲେ କ୍ୟାପ୍ଟେନ୍ ନବୀନ କାଡାଙ୍ଗା। ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଲେ ରାଉରକେଲା ବିମାନ ଦୁର୍ଘଟଣାରେ ଆହତ ହୋଇଥିବା କ୍ୟାପ୍ଟେନ୍। କେକ୍ କାଟି ହସ୍ପିଟାଲ ଟିମ୍କୁ ଦେଲେ ଧନ୍ୟବାଦ। ଗତ 10 ତାରିଖରେ ପ୍ଲେନ୍ କ୍ରାସ୍ ଲ୍ୟାଣ୍ଡିଂ ବେଳେ ହୋଇଥିଲେ ଆହତ। ଓଟିଭି ଫୋରସାଇଟ୍ 2026 ଉଦ୍ଘାଟନ କଲେ ଦିଲ୍ଲୀ ଉପରାଜ୍ୟପାଳ। କହିଲେ, ଦେଶର ପୂର୍ବ ଭାଗରେ ରହିଛି ବିକଶିତ ଭାରତର ସୂର୍ଯ୍ୟ। ସେପଟେ ଦେଶ ଗଠନ ପୂର୍ବରୁ ବ୍ୟକ୍ତି ଗଠନ ଜରୁରୀ ଦର୍ଶାଇଲେ ମଧୁସୂଦନ ସାଇ। ଆଞ୍ଚଳିକ ଗଣମାଧ୍ୟମର ଦମ୍ଭ ଉପରେ ବଖାଣିଲେ ଅର୍ଣ୍ଣବ ଗୋସ୍ୱାମୀ। ନୂଆଦିଲ୍ଲୀରେ ଓଟିଭି ଫୋରସାଇଟ୍ର ଆଭିମୁଖ୍ୟ ବଖାଣିଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। କହିଲେ, ଆଉ ଆଞ୍ଚଳିକ ଭିତ୍ତିରେ ସୀମିତ ନାହିଁ, ଏବେ ଜାତୀୟ ବିକାଶରେ କାହାଣୀ ସାଜିଛି ଓଡ଼ିଶା। ବିକଶିତ ରାଜ୍ୟ ପାଇଁ ଭାବନା ନୁହେଁ, ଆକ୍ସନ ଜରୁରୀ। ବିବିଧ ପ୍ରସଙ୍ଗରେ ବିଶିଷ୍ଟ ବ୍ୟକ୍ତିଙ୍କର ମାନସ ମନ୍ଥନ।